ଭିଡ଼ିଓ କରିବ।
5 ଟଙ୍କା ନା 10 ଟଙ୍କା ଲେଖା ନଉଛନ୍ତି, ସେଟା ଖୋଲି ନଥିଲେ। ନାଇଁ, ଏଠି ପଇସା ନବ।
ଝାଡ଼ା ଯିବ, ଯିବ।
ନାଇଁ, ପଇସା ନବ। ପଇସା, ଇଏ ପଇସା ନେବେ, ପଇସା ନେବି ଯେ ତମର ଘରକୁ ଛାଡ଼ିଦେବେ, ଡ୍ରେସ୍ ପିନ୍ଧିଛ। ତାପରେ ପଇସା ନେବେ, ପଇସା ନେବେ ଯେ ତାପରେ ଆଉ ଖୋଲିଲେନି। ଅପେକ୍ଷା ବହୁତ ସମୟ କଲୁ, ଟାଇମ୍ ହେଇଯାଉଛି, ଯେମିତି ନ ଖୋଲିଲେ। ତାପରେ ସେ କ'ଣ କଲେ, ଶାଢ଼ୀଟାକୁ ବାହାରେ ଧଇଲେ, ଏଇ ଯୋଉ ଶାଢ଼ୀଟାକୁ ଖୋଲିଲେ, ଖୋଲିକି ତାକୁ ଦେଲି, ଡ୍ରେସଟା ସାଙ୍ଗେ ସାଙ୍ଗେ ଗଳେଇ ଦେଲି, ପ୍ୟାଣ୍ଟ ତ ପିନ୍ଧିକି ଆସିଥିଲି ଘରୁ।
ନେ ତୋରି
ମୋ ମମି ମସଲା ବାଟୁଛନ୍ତି।
ଦେଖନ୍ତୁ।
ଦେଇକି କାଲି ରାତି କହିଛି ଯେ ରାତି ସାରା ମୁଁ ଆଉ ଶୋଇନାହିଁ। ଗୋଟେ ମଥାରେ ଗୋଟେ ଇଏ ଗମର ପଶିକି କିସ କରିବି, କେତେବେଳେ ପହଞ୍ଚିବି, କିସ କରିବି, ମୋ ଘର ନ ଧରିବା ଯା ନିସ୍ତାର ନାହିଁ। ଆଉ ରାତି ରହନ୍ତା କି ଟେନସନ୍ ଥାନ୍ତାନି ଇଏର।
ହ୍ୟାଲୋ ଭାଇ, ନମସ୍କାର। ସେ ଜଲି ସ୍ୱାଗତ। ଦେଖନ୍ତୁ, ଏବେ ଆମେ ଶୋଇଛେ, ଉଠି ନାହିଁ। ଭଣଜା ଛୁଆ ଆମର ଆସିକି ପାଖରେ ବସିଛନ୍ତି। ସେ କ୍ରିକେଟ ଖେଳିବେ କହୁଥିଲେ। ମୁଁ କହିଲି ତମେ ତାଙ୍କର କାଲି ଆଜି ଲାଷ୍ଟ ଦିନ, ସେ ପଳେଇଯିବେ। ଆମ ଭଣଜା ଛୁଆ ଆମକୁ ଛାଡ଼ି ଚାଲିଯିବେ ତାଙ୍କ ଘରକୁ। ତ ତାଙ୍କର ଆସିକି 15 ଦିନ ହେଇଗଲାଣି ନା ଛୁଆ? 15 ଦିନ ହେଇଗଲାଣି, 15 ଦିନ ହେଇଗଲାଣି। ତୁମେ ଆଇଲ ନା ବେଶୀ ହେବ ନା କମ୍ ହେବ? 15 ଦିନ ବେଶୀ ହେବ ନା? କେତେ ତାରିଖ ଆସିଥିଲେ? କେତେ ତାରିଖ ଆସିଥିଲ ନା ଆଇଥିଲେ? କେତେ ତାରିଖ? 15 ତାରିଖ ଆସିଥିଲେ ତ? 16 ତାରିଖ ଆସିଥିଲେ, ଡିସେମ୍ବର 17।
27, 27।
27। ତ ଇଏ ଆଜି 14 ତାରିଖ, 15 ତାରିଖ ଆଜି। ହଁ, ଦେଖନ୍ତୁ, ଡିସେମ୍ବର 27 ତାରିଖ ଆସିଥିଲେ ଭଣଜା ଛୁଆ ଆଉ ଦିଦି। ଏବେ ସେ ଚାଲିଯିବେ, ଆଜି ଦିନ ତାଙ୍କ ଲାଷ୍ଟ। ସେ କାଲି ସକାଳୁ ସକାଳୁ ଗାଡ଼ିରେ ବସିବେ ନା ରାତିରେ? ନା ରାତି 12ଟା ବେଳକୁ। ହଁ, ରାତିରେ 12ଟା ବେଳକୁ ଗାଡ଼ିରେ ବସିବେ। ତ ସେ ପଳେଇବେ। ଆଜି ତାଙ୍କ ସାଙ୍ଗରେ ଲାଷ୍ଟ ଆମର ବ୍ଲଗ୍। ଆଉ ପୁଣି କେବେ ଦେଖାହେବ ତାଙ୍କର ତ ଗ୍ୟାରେଣ୍ଟି ନାହିଁ। ଆଉ କେବେ ଆସିଲେ ପୁଣି ଦେଖାହେବ ଭଣଜା ଛୁଆ ସାଙ୍ଗ ସାଙ୍ଗରେ। ଆଉ ଦେଖନ୍ତୁ, କ୍ରିକେଟ ଖେଳିବେ ସେ କହୁଥିଲେ। କହିଲେ ମୋତେ, କହିଲେ କ୍ରିକେଟ ବ୍ୟାଟ୍ କାଟିବା ପାଇଁ, କାହିଁକିନା ସେ ଯେ ନଡ଼ିଆ ବାହୁଙ୍ଗାରେ ଆମ ବ୍ଲକ୍ କରାଯାଏ, ମାନେ କାଟାଯାଏ କ୍ରିକେଟ କରିବା ପାଇଁ। ତ ସେଇନ କହୁଥିଲେ ସେ କାଟିବା ପାଇଁ। ମୁଁ ତୁମେ ପଳେଇଗଲେ ଆଉ ଏକଲା କ'ଣ ମୁଁ ଖେଳିବି, ଏକଲା ନା କ'ଣ ଖେଳିବି ନା କ'ଣ? ସେଥିପାଇଁ ଆଉ ମୁଁ କାଟିଲି ନାହିଁ। ମୁଁ ତ ଏବେ ଆସି ନାହିଁ, ଜଡ଼ ମାରିଲେ ଶୋଇଗଲିଣି, କାହିଁକିନା କାଲି ରାତିରେ ଲେଟ୍ରେ ଶୋଇଥିଲି। ରାତି ଅଧିକା ସେ 2 ଜଣ 3 ଜଣ ଭାଇ ଆସିଥିଲେ, ପଚାରୁଥିଲେ କ'ଣ ରମେଶ ରମେଶ କରିକି ଲୋକ ସେ ଲୋକକୁ ଖୋଜିବା ପାଇଁ ଆସିଥିଲେ। ମୁଁ ତ ଡରରେ କବାଟ ଖୋଲିଲି ନାହିଁ, ତଥାପି ତାଙ୍କୁ କହିଥିଲି ଯେ ଟିକେ ରୁହନ୍ତି ନାହିଁ ବୋଲି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଉଠିକି ଖାଇ ଖୁଆଇକି ମୁଁ ଶୋଇଗଲି ପାରିଲିନି। ଆମର ଜଲ୍ଦି ଆସିଗଲେ। ଦେଖନ୍ତୁ, ଆମର ଆସିଗଲେ। ଦେଖନ୍ତୁ, ଭଣଜା ଛୁଆ ଲାଇଟିଂ କରୁଛନ୍ତି, କାହିଁକିନା ଲାଇଟ୍ କମ୍ ପଡ଼ିଛି, ସେଥିପାଇଁ ଭଣଜା ଛୁଆ ଆମର ଲାଇଟ୍ ଦେଉଛନ୍ତି। ଏଇ ଦେଖନ୍ତୁ, କିସ ପଡ଼ିଗଲେ।
ସେଇ ଭିଡ଼ିଓଟା ଏଇ ଶୁଣଉଛି। ମୁଁ ସେ କିଛି କହିପାରିବିନି।
ଦେଖନ୍ତୁ, ସେ ଫୋନଟା ବର୍ତ୍ତମାନ ରାସ୍ତାରେ ଫସିଯାଇଛି ଗାଡ଼ି ନେଇକି, କାହିଁକିନା ଏଠି ବାଲିରେ ଗାଡ଼ି ଚାଲେ ନାହିଁ। ସେ ଗାଡ଼ି ନେଇକି ଚାଲି ଆସିଛନ୍ତି ସେ ଫୋନ ଭାଇ ଜଣଙ୍କ। ଦେଖନ୍ତୁ କେମିତି ପୁରା ପଛ ଗିଆର ଦେଖି ଧୂଆଁ ବାହାରି ହେଉଛି, ମାନେ ବାଲି ବାହାରି ହେଉଛି। ଦେଖନ୍ତୁ, ଠେଲି ଠେଲି ଗୋଡ଼ରେ ନେଇକି ଯାଉଛନ୍ତି। ସେ ଭାବୁଥିବେ ଆଉ ଏ ରାସ୍ତାରେ କେବେ ଆସିବି ନାହିଁ। ସେ ଆସିଥିଲେ ସମୁଦ୍ର ପାଖକୁ ବୁଲିବା ପାଇଁ, ସେଥିପାଇଁ ବାଲି ରାସ୍ତା ଜାଣନ୍ତିନି, ପଶି ଆସିଛନ୍ତି। ଗାଡ଼ି ପୋତି ହେଉଛି ତାଙ୍କୁ। ବର୍ତ୍ତମାନ ଗାଡ଼ିରେ ପୋତିଯିବ, ତାକୁ ଠେଲା ମାରିଦେବ ପଛର, ଠେଲା ତ ମାରିତେ ହେବନି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଙ୍ଗଲ ମଧ୍ୟରେ ପଶି ସାରିଲେଣି। ଏଇ ଦେଖନ୍ତୁ, ସେ ରାସ୍ତାର ସେ ଯେ ଗୋଟେ କାଜୁ ଗଛ ଦେହରେ, ବାଦାମ ଗଛ, ତା ଉପରେ ଦେଇ ଯାଇ ଚଢ଼ିଗଲେଣି। ଚାହିଁକି ହସୁଥିଲେ ବେଳେବେଳେ। ଦେଖନ୍ତୁ, ତଥାପି ସେ ଠେଲି ମାନେ ନା କଷ୍ଟ ମଷ୍ଟ କରି କାଢ଼ି ନେଇଗଲେ। ଯାହା ହଉ, ଆଉ ସେ ଆସିବେନି ରାସ୍ତା ଦେଇକି କେବେ ବି, କାହିଁକିନା ଥରେ ସେ ଫସିଛନ୍ତି। ଦେଖନ୍ତୁ, ଚାଲିଲେ ଆମେ ବର୍ତ୍ତମାନ ମନ୍ଦିର। ସବୁ ଚାଲିଛନ୍ତି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍। ଜଲି ଆମର ଧରିଛନ୍ତି ଜଲିରେ କଦଳୀ ଫୁଲ କି। ହଁ, ନିହାତି ନିହାତି। ବ୍ଲକ୍।
ଚାଲ ଜଲ୍ଦି, କିସ କରୁଛ ଏଠି? ଚାଲିଛେ ବର୍ତ୍ତମାନ ଆମେ ରାସ୍ତାରେ।
ସୁନ୍ଦର ଗଛଟା ଖାଲି ଝୁଲେଇ ଦବ ମାନେ।
ଦେଖନ୍ତୁ କେମିତି କୋଳି ବିଛଣା ହେଇ ପଡ଼ିଛି। ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ସାଇଜ୍। ଦେଖନ୍ତୁ, ପୁରା ବିଛଣା ହେଇ ପଡ଼ିଛି। ଦେଖନ୍ତୁ, ପୁରା କୋଳି, ରାସ୍ତା ଯାକ କୋଳି ପଡ଼ିଛି। ଆମେ ବର୍ତ୍ତମାନ ଚାଲିଲେ ମନ୍ଦିର। ଚାଲନ୍ତୁ ମନ୍ଦିର ଗଲେ।
ଦେଖ, ସେଇ ଯୋଉ କୋଳିଟା ନୁହଁ ସବୁ।
ମନ୍ଦିର ଭିତରେ କଥା ବେଶୀ ହେଇପାରୁନି ମୁଁ, ସେଇଥିପାଇଁ ପରେ ଭଏସ୍ ଦେଉଛି। ତ ଏଡ଼ିଟିଂରେ ଭଏସ୍ ଦେଇକି କହିବାକୁ ପଡ଼ୁଛି। ତ ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିଗଲେ ଏବେ। ମନ୍ଦିରରେ ଆସିକି ଦେଖିଲା ବେଳକୁ ଠାକୁରଙ୍କୁ କେତେ ସୁନ୍ଦର ସଜାଯାଇଛି। ଠାକୁରଙ୍କୁ ଦେଖ, ମୁହଁ କେତେ ସୁନ୍ଦର ଭାବେ ଦିଶୁଛି। ଦେଖନ୍ତୁ, କାଲି କ'ଣ ହେଇଥିଲା? କାଲି ସଂକ୍ରାନ୍ତି ଥିଲା ସାତ। ହଁ, କାଲି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ଫଳରେ ଠାକୁରଙ୍କୁ ଟିକେ ଭଲସେ ପୂଜା କରିଛନ୍ତି ଲାଗୁଛି।
ଧୂପଦୀପ।
ଏଠି ଆସିଗଲେ ଆମେ ବର୍ତ୍ତମାନ ଜଳିବା ଧୂପକାଠି। ଦେଖନ୍ତୁ, ଜଲି ଆଉ ଦିଦି ଧୂପକାଠି ଜଳିବେ। ସେ ଆମେ ନେଇକି ଆସିଥିଲେ, ଆସିଲେ ରାସ୍ତାରେ ଦୋକାନରୁ ନେଇ ଆସିଥିଲେ, କାହିଁକିନା ଧୂପକାଠି ଘରେ ମାନେ ଏଠି ମନ୍ଦିର ପାଖରୁ ମିଳେ ନାହିଁ, ଦୋକାନରୁ ନେବାକୁ ପଡ଼ିବ। କାହିଁକିନା ଅଲଗା ଜାଗାରେ ସବୁ ମନ୍ଦିର ପାଖରେ ଧୂପକାଠି ନେଇକି ବସିଥାନ୍ତି। ଅଛନ୍ତି ଯେ, କିନ୍ତୁ ସେ ପଇସା ନେଉଛନ୍ତି। ଗୋଟେ ଧୂପକାଠି 10 ଟଙ୍କା ଦାମ ନେବେ, 100 ଟଙ୍କା, 50 ଟଙ୍କା ଏମିତି ନିଅନ୍ତି। ସେଥିପାଇଁ ଆମେ ବାହାରୁ କିଣି ଆସିଥିଲେ। କେତେ ସୁନ୍ଦର, 10 ଟଙ୍କାରେ ତିନିଟା ଥାକ ମିଳିଛି, ନହେଲେ ସବୁଥିରୁ ଗୋଟେ ଥାକ ମିଳେ। ଦେଖନ୍ତୁ, ବିଜୁଳି ଆମର ଲଗେଇବେ ଦିଆସିଲି। ଦୀପ ଲଗେଇବା ପାଇଁ କହିଲେ, ସେ ମନା କଲେ, କହିଲେ ନା, ଦୀପ ଲଗାଯାଏନି, ଦିଆସିଲି ଲଗାଇବି। ଦେଖନ୍ତୁ, ଦୀପ ଦିଆସିଲି ଲଗାଇବେ ଦିଦି ବି, ଇଏ ବି ଆମ ଜଲି ବି। ଦେଖନ୍ତୁ।
ଉଲ୍ଟା କର, ତଳକୁ ଧର, ତଳକୁ କର, ଧର, ତଳକୁ କରିକି ଧର ଧର। ଆଚ୍ଛା, ଏଇ।
ଦେଖନ୍ତୁ, ଏଠି ଗୋଟେ ଫୋନର ପୂଜା କରିବା ପାଇଁ ଆସିଛନ୍ତି, ମାନେ ପ୍ରଣାମ କରିବା ପାଇଁ ଗଣେଶ ଠାକୁରଙ୍କୁ।
ହାତ ନାଗିବ।
ହଉ, ଅଲଗା ଜାଗାରେ ତ ଫୋନରେ ବହୁତ ପୂଜା କରନ୍ତି, ତେବେ ଫୋନରେ ବି ହିନ୍ଦୁ ଅଛନ୍ତି। ସେ ବି ଆସିଥିଲେ ମନ୍ଦିରରେ ପୂଜା କରିଗଲେ।
ବେଶୀ ଆମ ଦେଖିଛ କାହିଁ ତମେ?
ମାନେ ଠାକୁରଙ୍କୁ ପ୍ରଣାମ କରିଗଲେ, ବେଶୀ ଟାଇମ୍ ରହିଲେନି ସେ।
ନୋ ମୋବାଇଲ ଦେଖିଛ ତାକୁ। ହେଲା, ଚલો। ହେଲା। କିସ କରୁଛ କି?
ମାଗିନି।
ତିନିଥର ଚାରିଥର ନାଗିଲା, ନାଗିପାରିଲାନି। ଥାଉ ଥାଉ।
ନବନି।
ଦେନେ ଧରିବି, ନହେଲେ ନାହିଁ। ମୋବାଇଲ ଧରିଛି। ପୂଜା କରୁଛନ୍ତି ଜଲି ଆମର। ଦେଖନ୍ତୁ, କିସ କରୁଛ? ଫୁଲ ଦିଅ, ଫୁଲ ଦିଅ, ଫୁଲ ଦିଅ, ଫୁଲ, ବେଲପତ୍ର ଦିଅ, ଦେଇଟିକି ଦିଅ।
ବାବା ଅଛନ୍ତି ଆଜି।
शंकर
ସେଣ୍ଟ୍ରାଲ ଲେଲୋ।
जा बारो मामा मैं महाराज सुनो बेटा।
ଘୁରି ଆସ ଆଗେ, ଚାରିଆଡ଼େ ଘୁରି ଆସ, ତାପରେ ଏଠିକି ଆସ।
लक्ष्मी माताजी मारो।
ଦେଖନ୍ତୁ ବୁଦ୍ଧ ଭଗବାନ, ଏ ଶୁକ୍ର ଭଗବାନ।
ଇଏ ଦେଖନ୍ତୁ, ଇଏ ମୋ ଫେଭରେଟ୍ ଠାକୁର ଶନିଦେବ, ମୋର ଇଷ୍ଟ ଦେବତା କହିତେ ଗଲେ ଚଳିବ।